ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଏବଂ କଟକ ଲୋକେସନ୍ ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଜବ୍ ରହୁଛି ଆଉ କ'ଣ ଫ୍ୟାସିଲିଟିସ୍ ତାର ରହୁଛି। ଯେମିତିକି ଭୁବନେଶ୍ୱର ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି କନଷ୍ଟ୍ରକ୍ସନ ଲାଇନ୍ ସୁପରଭାଇଜର ଜବ୍ କରିବା ପାଇଁ ଚାହୁଁଛନ୍ତି କିଛି କନଷ୍ଟ୍ରକ୍ସନ ଲାଇନ୍ରେ, ତେବେ ବହୁତ ଭଲ ଭ୍ୟାକେନ୍ସି ଆସିଛି। କନଷ୍ଟ୍ରକ୍ସନ ସୁପରଭାଇଜର ଜବ୍ ଆସିଛି, ଯାହାର ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ କନଷ୍ଟ୍ରକ୍ସନ ଲାଇନ୍ରେ, ତାଙ୍କର ବାଇକ୍ ଥିବା ଦରକାର। ସାଲେରୀ ଷ୍ଟାର୍ଟିଂ ରହିବ 12,000ରୁ 15,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେମିତିକି ତ ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛି କନଷ୍ଟ୍ରକ୍ସନ ଲାଇନ୍ରେ ସୁପରଭାଇଜର ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଅଫିସ୍ ବୟର ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଅଫିସ୍ ବୟ ଜବ୍ ସାଲେରୀ ରହିବ ଷ୍ଟାର୍ଟିଂ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ଆଉ ଯେଉଁମାନେ ଅଫିସ୍ ବୟରେ ଯିବା ଆସିବା କାମ କରିବାକୁ ଚାହୁଁଛନ୍ତି, ସେଥିରେ ଷ୍ଟାର୍ଟିଂ ସାଲେରୀ ରହିବ 12,000ରୁ 14,000। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଚାହୁଁଛନ୍ତି, ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗର୍ଲସ ହଷ୍ଟେଲ ରହୁଛି, ବଏଜ୍ଙ୍କ ବି ହଷ୍ଟେଲ ରହୁଛି। ତ ବଏଜ୍ ମାନଙ୍କର ମିନିମମ୍ ଏଜ୍ ଲିମିଟ୍ 30 ବର୍ଷ ପ୍ଲସ୍ ହେଇଥିବା ଦରକାର, 30ରୁ 40 ବର୍ଷ ଭିତରେ। ତାଙ୍କର ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ, ୱିଥ୍ ତା ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ତ ଗର୍ଲସ ମାନଙ୍କ ପାଇଁ ରହୁଛି, ତାଙ୍କର ମିନିମମ୍ ତାଙ୍କର ଏଜ୍ ଲିମିଟ୍ 25ରୁ 30 ଭିତରେ ହେଇଥିବା ଦରକାର, 25ରୁ 30 40 ଭିତରେ ହେଇଥିବା ଦରକାର। ତାଙ୍କର ସାଲେରୀ ପ୍ୟାକେଜ ରହିବ 8,000ରୁ 10,000, ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସୋ ଯେଉଁମାନେ ଚାହୁଁଛନ୍ତି କିଛି ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଗର୍ଲସ ମାନଙ୍କ ପାଇଁ ଏବେ ବହୁତ ଭଲ ଭ୍ୟାକେନ୍ସି ଅଛି। ଟେଲିକଲିଂ ଜବ୍, ଯେଉଁଥିରେ ରହିବା ଖାଇବା ସୁବିଧା ରହୁଛି। ସାଲେରୀ ରହିବ ଷ୍ଟାର୍ଟିଂ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଯିବା ଆସିବା କରିବାକୁ ଚାହୁଁଛନ୍ତି ଟେଲିକଲିଂ ଜବ୍ରେ, ଯେଉଁମାନେ ରହିବା ଖାଇବା ଫ୍ୟାସିଲିଟିସ୍ ଚାହୁଁଛନ୍ତି, ତ ତାଙ୍କ ଷ୍ଟାର୍ଟିଂ ସାଲେରୀ ଆସିବ 8,000ରୁ 10,000। ସୋ ଯେଉଁମାନେ 10th pass କରିଛନ୍ତି ୟା +2 ପାସ୍ କରିଛନ୍ତି, ଚାହୁଁଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସୋ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି କେଏଫ୍ସି ଲାଇନରେ ଜବ୍ କରିବା ପାଇଁ, କଟକ ଭୁବନେଶ୍ୱର ଭିତରେ କେଏଫ୍ସି ଲାଇନରେ ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଷ୍ଟାର୍ଟିଂ ସାଲେରୀ ରହିବ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଗର୍ଲସ ମାନଙ୍କ ପାଇଁ ଡେ ସିଫ୍ଟ ଆଭେଲେବଲ୍ ରହୁଛି, ବଏଜ୍ ମାନଙ୍କ ପାଇଁ ନାଇଟ୍ ସିଫ୍ଟ ଆଭେଲେବଲ୍ ରହୁଛି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କେଏଫ୍ସି ଲାଇନରେ କେଏଫ୍ସି, ବର୍ଗର କିଙ୍ଗ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଷ୍ଟୋର କିପର ଉପରେ ଜବ୍ କରିବା ପାଇଁ, ଭୁବନେଶ୍ୱର କଟକ ଲୋକେସନ ଭିତରେ ଷ୍ଟୋର କିପର ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଷ୍ଟାର୍ଟିଂ ସାଲେରୀ ଆସିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ଆସିବ। ମିନିମମ୍ କ୍ୱାଲିଫିକେସନ 10th +2 ହେଇଥିବା ଦରକାର। ଭୁବନେଶ୍ୱର କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ଷ୍ଟୋର କିପର ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।